ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ପରିସରରେ ଆୟୁଷ୍ମାନ ଭାରତ ଶିକ୍ଷା ସ୍ୱାସ୍ଥ୍ୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁନ୍ଦର ସ୍ୱାସ୍ଥ୍ୟ ଯତ୍ନ ପାଇଁ 5 ଦିନିଆ ତାଲିମ ଶିବିର କରାଯାଇଛି। ଏହି ଶିବିରରେ ତାଲିମଦାତା ଭାବରେ ସୁବଳୟା ଡାକ୍ତରଖାନାର ଡାକ୍ତର ବିଶ୍ୱନାଥ ରଥ ଏବଂ ସୁବଳୟା ଉଚ୍ଚ ବିଦ୍ୟାଳୟ ସହକାରୀ ଶିକ୍ଷକ ଚନ୍ଦ୍ରମଣି ବାଘ ଯୋଗ ଦେଇଥିଲେ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତତ୍କାଳ ପ୍ରାଥମିକ ଉପଚାର, ପରିଷ୍କାର ପରିଚ୍ଛନ୍ନ ହେବା ସହିତ କିଭଳି ବିଭିନ୍ନ ପ୍ରକାର ହଠାତ୍ ଘଟୁଥିବା ଘଟଣାର ପ୍ରାଥମିକ ଉପଚାର ନେଇ ତାଲିମ ପ୍ରଦାନ କରାଯାଇଛି। ଏହି 5 ଦିନିଆ ତାଲିମ କାର୍ଯ୍ୟକ୍ରମରେ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ସ୍କୁଲରୁ ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ନେଇ ଛାତ୍ରଛାତ୍ରୀଙ୍କ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଯତ୍ନ ନିଜ ନିଜ ବିଦ୍ୟାଳୟରେ କିଭଳି ନେଇପାରିବେ ସେ ନେଇ ସୁବଳୟା ମେଡିକାଲ ଡାକ୍ତର କହୁଛନ୍ତି।
ସରକାରଙ୍କର ଲକ୍ଷ୍ୟ ହେଲା 8456 ବିଦ୍ୟାଳୟରେ 16,912 ଜଣ ଶିକ୍ଷକଙ୍କୁ ଏବଂ ମେଲ୍ ଟିଚର ଫିମେଲ୍ ଟିଚରକୁ ତାଲିମ ଦିଆଯିବା, ଯେନ୍ଟା ବିଦ୍ୟାଳୟ ସ୍ତରରେ ବିଭିନ୍ନ ସମସ୍ୟା ଆସୁଛି, ହସ୍ପିଟାଲକେ ପହଞ୍ଚିବାର ପର୍ଯ୍ୟନ୍ତ ଟିକେ ଡେରି ହେଉଛି, ତାର ସମାଧାନ ହେଇପାରବା।
It is a part of Ayushman Bharat. ଆଉ ଏଥର ମେନ୍ ଅବଜେକ୍ଟିଭ ହେଲା ଯେ how to maintain health and sanitation at each and every level. ତ ଆମେ ତ ସବୁ ଜାଗାକେ ପହଞ୍ଚି ନାଇଁ ପାରୁ, ତ ହେଥିଲାଗି ଆମର ସ୍କୁଲ ପ୍ରତି ସ୍କୁଲରୁ ଜଣେ ମେଲ୍ ଆଉ ଜଣେ ଫିମେଲ୍ ହେଲ୍ଥ ଆମ୍ବାସେଡ଼ର ଆମେ ବାଛିଦେମା। ସେମାନେ ସ୍କୁଲରେ ସବୁ ଛୁଆମାନଙ୍କୁ ସେସବୁ ଜିନିଷ ଶିଖାବେ ହେଲ୍ଥ ଆଉ ସାନିଟେସନ୍ ବାବଦରେ।